ଖାଦ୍ୟ ଖୋଜି ଖୋଜି ପୋଖରୀ କୂଳକୁ ଚାଲି ଆସିଥିଲା ଏକ 12 ଫୁଟର ବିରାଟକାୟ ଅଜଗର। ଆଉ ପୋଖରୀ ହୁଡ଼ାରେ ଚରୁଥିବା ଛେଳିକୁ ଜିଅନ୍ତା ଗୋଟା ଗିଳିଦେବା ପରେ ଆଉ ହଲଚଲ ନ ହେଇପାରି ସେଇଠି କରିଥିଲା ଭୟଙ୍କର ଗର୍ଜନ। ଅଜଗରର ଗର୍ଜନ ଶୁଣି ଜମା ହେଇଗଲେ ଗାଁ ଲୋକେ, ଆଉ ଖବର ଗଲା ବନ ବିଭାଗକୁ। ହଁ ଆଜ୍ଞା, ଖଲିକୋଟ ଏନ୍ଏସି ଅନ୍ତର୍ଗତ 8 ନମ୍ବର ୱାର୍ଡ ଶ୍ୟାମସୁନ୍ଦରପୁର ଗ୍ରାମର ପୋଖରୀ ନିକଟରେ ଏକ ବିରାଟକାୟ ଅଜଗର ସାପକୁ ସ୍ନେକ୍ ହେଲ୍ପଲାଇନ୍ ଉଦ୍ଧାର କରି ସ୍ଥାନୀୟ ବନ ବିଭାଗକୁ ହସ୍ତାନ୍ତର କରିଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ଶ୍ୟାମସୁନ୍ଦରପୁର ଗ୍ରାମର ପୋଖରୀ ନିକଟରେ ଏକ ଅଜଗର ସାପ ଏକ ଜୀବନ୍ତ ଛେଳିକୁ ଗିଳିଦେବା ଫଳରେ ସେ ବନ୍ଧ ନିକଟରେ ଥିବା ଜୟଦୁର୍ଗା ପାହାଡ଼କୁ ଯାଇପାରୁନଥିଲା। ଫଳରେ କିଛି ଲୋକ ସାପଟିକୁ ଦେଖି ସ୍ନେକ୍ ହେଲ୍ପଲାଇନ୍କୁ ଖବର ଦେଇଥିଲେ। ଖବର ପାଇ ସ୍ନେକ୍ ହେଲ୍ପଲାଇନ୍ 12 ଫୁଟର ଅଜଗର ସାପକୁ ଉଦ୍ଧାର କରି ସ୍ଥାନୀୟ ବନ ବିଭାଗକୁ ହସ୍ତାନ୍ତର କରିଥିଲେ। ପରେ ଏସିଏଫ୍ ଦିବ୍ୟଶଙ୍କର ବେହେରାଙ୍କ ନିର୍ଦ୍ଦେଶ କ୍ରମେ ବନରକ୍ଷୀ ରାଜେଶ୍ୱର ବେହେରା, ବୁଲୁ ଜେନା, ମନୋଜ ପାଣିଗ୍ରାହୀ, ଶଙ୍କର ମୁନି ପ୍ରମୁଖ ଉକ୍ତ ଅଜଗରକୁ କରାଖୋଲ ପିଆର୍ଏଫ୍ରେ ଛାଡ଼ି ଦେଇଥିଲେ। ଗଞ୍ଜାମ ଜିଲ୍ଲା ଖଲିକୋଟରୁ ସୁଶୀଲ କୁମାର ଲେଙ୍କାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।